ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଲକଡାଉନରେ ଭାରତୀୟମାନେ ଗର୍ଲଫ୍ରେଣ୍ଡ ଖୋଜିବାରେ ବ୍ୟସ୍ତ। ଦେଖନ୍ତୁ କ'ଣ କହୁଛି ରିପୋର୍ଟ। ଲକଡାଉନରେ ଭାରତୀୟମାନେ ଏପରି ସମୟ ବିତାଉଛନ୍ତି, କିଏ କିଏ ଗର୍ଲଫ୍ରେଣ୍ଡ ଖୋଜିବାରେ ବ୍ୟସ୍ତ, କିପରି ଜାଣିନିଅନ୍ତୁ। କରୋନା ଭୂତାଣୁ ପୃଥିବୀରେ ପ୍ରାୟ 195ଟି ଦେଶରେ ପହଞ୍ଚି ସାରିଛି। କରୋନା ଭୂତାଣୁ ଏଡ଼ାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ପ୍ରସ୍ତୁତ କରାଯାଇ ପାରିନାହିଁ। ଏହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଏକ ଉପାୟ ଅଛି, ତାହା ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ମାନେ ସାମାଜିକ ଦୂରତ୍ୱ। ଆପଣ ଯେତେ ଲୋକଙ୍କ ଠାରୁ ଦୂରେଇ ରହିବେ, କରୋନା ଭୂତାଣୁ ବିସ୍ତାର ହେବାର ଆଶଙ୍କା କମ୍ ହେବ। ଭାରତ ସମେତ ଦୁନିଆର ଅନେକ ଦେଶ ସାମାଜିକ ଦୂରତା ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ କରୁଛନ୍ତି। ତେଣୁ ଲୋକମାନେ ନିଜେ ଘରେ ବନ୍ଦୀ ହୋଇ ରହିଛନ୍ତି। ଘରେ ରହିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ମୋବାଇଲରେ ଗେମ୍, ଭିଡ଼ିଓ ଗେମ୍ ଖେଳିବା ସହ କିଛି ଅନଲାଇନ୍ ଡେଟିଂର ଉପଭୋଗ କରୁଛନ୍ତି। ଏହା ସହ ସାଙ୍ଗସାଥି ବା ପରିବାର ବର୍ଗ ଭିଡ଼ିଓ କଲ୍ କରି କଥା ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଅଧିକାଂଶ ବ୍ୟବସାୟ କରୋନା ଭୂତାଣୁର କାରଣରୁ କ୍ଷତି ସହିବା ଯାଉଥିବା ବେଳେ ଡେଟିଂ ଆପ୍ ଯେପରି ଟିଣ୍ଡର ଡାଉନଲୋଡ଼ିଂ ବଢ଼ିଯାଇଛି। ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବୃଦ୍ଧି ଘଟିଛି। କମ୍ପାନୀ ଫକ୍ସ ନ୍ୟୁଜ୍କୁ ଦେଇଥିବା ବିବୃତ୍ତିରେ କହିଛି ଯେ ଏହା ହେଉଛି ପ୍ରଥମ ଥର ଯେ ଆମେରିକାରେ ଟିଣ୍ଡର ଆପ୍ ଡାଉନଲୋଡ଼ ଏକ ସପ୍ତାହରେ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ 13% ବୃଦ୍ଧି ହୋଇଛି। ଟୋଟାଲ ଡାଉନଲୋଡ଼ିଂର 13% ବୃଦ୍ଧି ହୋଇଛି, ଯଦିଓ ସର୍ବଭାରତ ସ୍ତରରେ ଏହା 5% ବୃଦ୍ଧି ହୋଇଛି। ଟିଣ୍ଡର ପରି ବମ୍ବେ ଡେଟିଂ ଆପ୍ ଡାଉନଲୋଡ଼ ମଧ୍ୟ ବୃଦ୍ଧି ହୋଇଛି। ମାର୍ଚ୍ଚ 12ରୁ 22 ତାରିଖ ମଧ୍ୟରେ ଆମେରିକାର ସିଆଟେଲ ବମ୍ବେକୁ ପଠାଯାଇଥିବା ବାର୍ତ୍ତା 23% ବୃଦ୍ଧି ବୋଲି ସର୍ଭେ କହୁଛି। ଫେସବୁକ୍ର ବ୍ୟବହାର 25% ବୃଦ୍ଧି ଘଟିଛି। ଡେଟିଂ ଆପ୍ ବ୍ୟତୀତ କରୋନା ଭାଇରସ୍ ଯୋଗୁଁ ଅନେକ ଦେଶରେ ତାଲା ପଡ଼ିଥିବାରୁ ଫେସବୁକ୍ରେ ଟ୍ରାଫିକ୍ ମଧ୍ୟ ବୃଦ୍ଧି ପାଇଛି। ଘରେ ରହିଥିବା ଲୋକମାନେ ଫେସବୁକ୍ର ବହୁଳ ବ୍ୟବହାର କରୁଛନ୍ତି। କହିବାକୁ ଗଲେ ଲୋକମାନେ ସାମାଜିକ ଦୂରତା ଠାରୁ ଯେତେ ଦୂରତା ରକ୍ଷା କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆର ନିକଟତର ହୋଇଆସୁଛନ୍ତି। ଫେସବୁକ୍ ଆନାଲିଟିକ୍ସ ଉପାଧ୍ୟକ୍ଷ ଅଲେକ୍ସ ସଲୱାସ୍ତ ତାଙ୍କ ବ୍ଲଗ୍ରେ କହିଛନ୍ତି ଯେ କରୋନା ଭାଇରସ୍ ପାଇଁ ଫେସବୁକ୍ ମେସେଜିଂ 50% ବୃଦ୍ଧି ହେବା ସହ ଭିଡ଼ିଓ କଲିଂର ବୃଦ୍ଧି ଘଟିଛି। ତ ଜାଣିଲେ ଲକଡାଉନରେ କିପରି ଲୋକେ ସମୟ କାଟୁଛନ୍ତି। କିଏ ଗର୍ଲଫ୍ରେଣ୍ଡ ଖୋଜାରେ ବ୍ୟସ୍ତ ତ କିଏ ଫେସବୁକ୍ କରିବାରେ ବ୍ୟସ୍ତ। ଏହା ହେଉଛି ଏକ ସର୍ଭେର ରିପୋର୍ଟ। ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଆଲର୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ। ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।